ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଜହ୍ନି ଆଳୁର ତରକାରୀଟା କରିବା, ଯେଉଁଟାକି ବାଦାମ ଦେଇକି। ତ ଜହ୍ନି ଆଳୁ ତରକାରୀ ପାଇଁକା ନେଇଛି 700 ଗ୍ରାମ ଜହ୍ନି, ଯେଉଁଟାକୁ ମୁଁ କାଟିକି, ଚୋପା ଛଡ଼େଇକି କାଟିକି ଭଲସେ ଧୋଇକି ରଖିଛି। 700 ଗ୍ରାମ ଜହ୍ନି, ଗୋଟେ ଆଳୁ, ତା ପାଇଁକା ପିଆଜ ନେଇଛି 3ଟା, ବାଦାମ ନେଇଛି 500 ଗ୍ରାମ। ଆଉ ଏଇଠି ନେଇଛି ଅଦା ରସୁଣ ଛେଚିକି ନେଇଛି। ଆମେ କମ୍ ମସଲା ଦେଇକି ତିଆରି କରୁଛେ, ତ ଅଦା ରସୁଣ ଛେଚିକି ନେଇଛି ଗୋଟେ ଚାମଚ। ତା ପାଇଁକା ନେଇଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ତାକୁ ପାଣି ଦେଇକି ଗୋଳେଇକି ରଖିଛି। ତେଲ, କସ୍ତୁରୀ ମେଥି, ଗରମ ମସଲା, ଗୋଟେ ଗ୍ଲାସ୍ ପାଣି, ଏଇଠି ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା, ଟମାଟୋ ଗୋଟେ, ସ୍ୱାଦ ଅନୁସାରେ ଲୁଣ। ତ ଆମେ ପ୍ରଥମେ ଜହ୍ନିଟାକୁ ଭାଜିଦେବା। ତ ଜହ୍ନିଟା ଭାଜିବା ପାଇଁକା ମୁଁ କଡ଼େଇଟା ଗ୍ୟାସରେ ବସେଇ ସାରିଲାଣି। ଏବେ ଆମେ ଏଇଠି ଦେଇଦେବା ତେଲ। ତେଲ ଆମର ଏଥିରେ ବେଶୀ ଲାଗିବନି, ତ ତେଲ ମୁଁ ନେଲି 3 ଚାମଚ ଏଇ ଛୋଟ ଚାମଚରେ। ତେଲଟାକୁ ଏବେ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲଟା ଗରମ ହେଇଗଲା, ତ ଏଇଠି ଆମେ ଜହ୍ନିଟାକୁ ଦେଇଦେବା। ଜହ୍ନିଟାକୁ ଭାଜିଲା ବେଳେ ପାଣି ବାହାରିବ, ତ ଗ୍ୟାସଟାକୁ ଜମା କମେଇବା ହେବନି ତା ଆଞ୍ଚଟା। ତ ଜହ୍ନିଟାକୁ ଆମେ ଏମିତି ଭାଜିବା। ଏ ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରୁଛି। ତ ଆମେ ଏମିତି ଜହ୍ନିଟାକୁ ଚାରିପଟେ ସାଇଡ଼୍ କରିଦେଲେ ଏ ପାଣି ଗୁଡ଼ା ମଝିରେ ରହିକି ସେଗୁଡ଼ାକ ଧୀରେ ଧୀରେ ପାଣି ଗୁଡ଼ାକ ମରିଯିବ। ମୁଁ ଏଥିରେ ଲୁଣ ଦେଇନି କି ହଳଦୀ ଦେଇନି, ଏମିତି ତାକୁ ଭାଜିବା। ଜହ୍ନିଟା ଟିକେ ଭଲସେ ଭାଜି ହେଇଗଲେ ଆମେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଜହ୍ନିଟା ଭଜା ହେଇଗଲା, ପାଣି ଗୁଡ଼ା ବଢ଼ିଆ ସେ ପୁରା ବଢ଼ିଆ ସେ ଶୁଖିଗଲା। ଆମର ବେଶୀ ତେଲ ଲାଗିଲାନି। ଜହ୍ନିଟାକୁ ଏବେ କାଢ଼ିଦେବା, ତାପରେ ଆଳୁଟାକୁ ଭାଜିଦେବା। ତ ଏବେ ଜହ୍ନିଟାକୁ କାଢ଼ିଦେଲି। ତ ଏଇଠି 3ରୁ 4 ଚାମଚ ତେଲ ଦିଆ ହେଇଗଲା। ତେଲଟା ଦେଇକି ଏବେ ଆଳୁଟାକୁ ଦେଇଦେବା। ଆଳୁଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା ଭଲସେ। ଏବେ ଦେଖନ୍ତୁ, ଆଳୁଟା ହେଇଗଲା। ଆମେ ଏବେ ଆଳୁଟାକୁ କାଢ଼ିଦେବା। ଏବେ ଆଳୁଟାକୁ କାଢ଼ିଲା ପରେ ମୁଁ ଏଇଠି ଦେଇଦେବି ଦୁଇଟା ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା। ୟାକୁ ଦେଇକି ହାଲକା ଏମିତି ଟିକେ ଭାଜିଦେବା। ତାପରେ ଏଇଠି ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜଟା ଦେଇକି ପିଆଜଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତ ପିଆଜଟା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତ ଆମେ ଯେଉଁ ଅଦା ଆଉ ରସୁଣ ଛେଚିକି ରଖିଥିଲେ, ସେଟାକୁ ଦେଇଦେବା। ସେଟା ଦେଇକି ଏବେ ଆମେ ଏଇଠି ଦେଇଦେବା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ହଳଦୀ ପାଉଡ଼ର ଗୋଟେ ଚାମଚ ନେଇଥିଲି, ଲଙ୍କା ପାଉଡ଼ରଟା ରାଗ ଅନୁସାରେ, ଆପଣମାନେ ଯେମିତି ରାଗ ଖାଉଥିବେ ସେଇ ଅନୁସାରେ ନେବେ। ତ ଏଇଟାକୁ ଦେଇକି ୟାକୁ ଭଲସେ ଏମିତି କଷିବା। ଏଇଠି ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ୟାକୁ 2-3 ମିନିଟ୍ କଷିବା। ମସଲାଟା ଦେଇକି କଷି ସାରିଲା ପରେ ଟମାଟୋଟା ଦେବା। ତ ଏବେ 2-3 ମିନିଟ୍ ଅଦା ରସୁଣ ଦେଇକି ୟାକୁ ଟିକେ କଷିଲା ପରେ ଆମେ ଟମାଟୋ ଆଉ ଲୁଣଟାକୁ ଏକା ବେଳକେ ଦେଇଦେବା। ଟମାଟୋ ସହିତ ଲୁଣଟା ଦେଲେ କ'ଣ ହେବ ନା, ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ। ତ ଏବେ ଆମେ ଏଇ ମସଲାଟାକୁ ପୁରା ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ କଷିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ମସଲାଟାକୁ ପୁରା ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଷୁଥିବା। ମସଲାଟା ତ ଏପଟେ ଆମର ହେଉଛି। ମସଲାଟା ହେବା ସମୟରେ, ହେବା ଭିତରେ ତ ଆମେ ଭାଜିକି ରଖିଥିବା ବାଦାମଟାକୁ, ମୁଁ ବାଦାମଟାକୁ ଭଲସେ ଭାଜି ଦେଇଥିଲି। ତ ଆମେ ଏଇଟାକୁ ଗ୍ରାଇଣ୍ଡରରେ ଆର ପେଷ୍ଟ ବନେଇଦେବା। ଆର ଚୋପାଟାକୁ ଭଲସେ ଛଡ଼େଇଦେବା, ତାପରେ ଏଇଟାର ପେଷ୍ଟ ବନେଇଦେବା। ଯେତିକି ସମୟରେ ଆମର ମସଲାଟା ହେଉଛି, ଆମେ ସେତିକି ସମୟ ଭିତରେ ଆମର ବାଦାମଟା ପେଷ୍ଟ ହେଇଯାଇଥିବ। ଆମେ ଏଇଟାକୁ ଏବେ ପେଷ୍ଟ ବନେଇଦେବା ଚୋପା ଛଡ଼େଇକି। ଏବେ ଦେଖନ୍ତୁ, ଆମର ବାଦାମଟା ପୁରା ପେଷ୍ଟ, ପୁରା ପ୍ଲେନ୍ ହେଇଯାଇଛି ପେଷ୍ଟଟା। ଏପଟେ ଆମର ମସଲାଟା ବି ହେଇଗଲାଣି, ତେଲ ପୁରା ବଢ଼ିଆ ସେ ବାହାରି ଆସିଛି ଆଉ ଟମାଟୋ ଗୁଡ଼ା ବି ପୁରା ମେଲ୍ଟ ହେଇଯାଇଛି। ଏଇଠି ଆମେ କ'ଣ କରିବା ନା, ଜହ୍ନି ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ ସେଇଟାକୁ ଦେଇଦେବା। ଜହ୍ନି ଆଳୁ ଦେଇକି ତାକୁ ଭଲସେ ଏମିତି କଷିବା। ତାକୁ ପୁରା 2-3 ମିନିଟ୍ ଏମିତି କଷିବା। ଏବେ ଦେଖନ୍ତୁ, ଜହ୍ନି ଆଉ ଆଳୁ 2-3 ମିନିଟ୍ କଷିଲା ପରେ ଆମେ ପେଷ୍ଟ ଯେଉଁ ବନେଇଛେ ବାଦାମ ପେଷ୍ଟରେ, ସେଇଟାକୁ ଦେଇଦେବା। ବାଦାମ ପେଷ୍ଟ ଦେଇକି ଏବେ ତାକୁ ଭଲସେ ଏମିତି ମିଶେଇଦେବା। ତ ବାଦାମ ପେଷ୍ଟ ଦେଇକି ଭଲସେ ମିଶାଇଲା ପରେ ମୁଁ ଏମିତି ଅଳ୍ପ ଟିକେ ପାଣି ଦେଉଛି। ଏଥିରେ ଆମର ବେଶୀ ପାଣି ଦେବା ଦରକାର ନାହିଁ, ଏଇଟା ଝୋଳ ରହିବନି, ଏମିତି ଶୁଖିଲା ଶୁଖିଲା ରହିବ। ପାଣିଟା ଦେଇକି ଆକୁ ଭଲସେ ମିଶାଇ ଦେବା। ମିଶାଇ ଦେଇକି ଆମର ଯେଉଁ କସ୍ତୁରୀ ମେଥିଟା ରଖିଥିଲେ, କସ୍ତୁରୀ ମେଥି ମୁଁ ହାଲକା ଉଷୁମ କରି ରଖିଥିଲି, ତ ଏଇଟାକୁ ଏବେ ଆମେ ଏମିତି ଦେଇଦେବା। ଏଇଟା ଦେଇକି ଆକୁ ଭଲସେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା, ପୁରା ସିମ୍ରେ ରଖିବା। ଆକୁ ଏବେ ଏମିତି ଆକୁ ମିଶାଇଦେବା। ମିଶାଇକି 2 ମିନିଟ୍ ଆକୁ ଫୁଟେଇବାକୁ ଛାଡ଼ିଦେବା। ଏବେ ଆକୁ 2 ମିନିଟ୍ ଆମେ ଫୁଟେଇବାକୁ ଛାଡ଼ିଦେବା। ଆଳୁ ଆଉ ଜହ୍ନି ଭଲସେ ସିଝି ଯାଇଛି, ତ ବେଶୀ ଆକୁ ଫୁଟେଇବା ଦରକାର ନାହିଁ, ବାଦାମଟା ଲାଗିଯିବ। ପାଣି ବି ଆମର ଦିଆ ହେଇନି, ତ 2 ମିନିଟ୍ ଫୁଟିବାକୁ ଏବେ ଛାଡ଼ିଦେବା। ତ ଏବେ ଆମର ବାଦାମ ଆଉ ବାଦାମ ଦେଇକି ଆକୁ ଫୁଟେଇଲା ପରେ 2-3 ମିନିଟ୍ ଏଇଟା ଏବେ ହେଇଗଲା। ଗ୍ୟାସଟାକୁ ବନ୍ଦ କରିଦେବା। ଆମର ଘର ତିଆରି ଯେଉଁ ଗରମ ମସଲାଟା ଅଛି, ଗରମ ମସଲାଟାକୁ ଦେଇଦେବା। ଗରମ ମସଲାଟା ଦେଇକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ତରକାରୀ ବାଦାମ ଦିଆ, ବାଦାମ ଦେଇକି ଜହ୍ନି ଆଳୁ ତରକାରୀ। ଏବେ ଗରମ ମସଲାଟା ଦିଆହେଇଥିଲା, ଆମେ ତାକୁ ଏମିତି ମିଶେଇ ଦେବା, ଭଲସେ ତାକୁ ପୁରା ମିଶେଇ ଦେବା। ଆଉ ଘର ତିଆରି ଗରମ ମସଲାର ଟେଷ୍ଟ ବି ଅଲଗା, ବାସ୍ନା ବି ଅଲଗା। ତ ଏବେ ଏଇଟାକୁ ଆମେ କାଢ଼ିଦେବା ପ୍ଲେଟ୍କୁ। ତ ଏବେ ଦେଖନ୍ତୁ, ଜହ୍ନି ଆଳୁ ବାଦାମ ଦିଆ ତରକାରୀ ରେଡ଼ି ହେଇଗଲା। ଆପଣ ଚାହିଁବେ ଯଦି ଏମିତି ଧନିଆ ପତ୍ର ଦେଇପାରିବେ, ନଦେଲେ ବି ଚଳିବ।
उसका नाम क्या है? नाम भी।
ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର ବି କରିଦେବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ବାଏ।